ତ ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ବାଜିଲା ମୋହର। ବହୁ ଦିନର ଅପେକ୍ଷାର ଅନ୍ତ ଘଟିଲା, ଏଣିକି ମିଳିବ ୩୫୦୦ ଟଙ୍କା। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ।
ସରକାର ଆସିବା ପରେ ମାସିକ ୩୫୦୦ ଟଙ୍କା ଦେବା ପାଇଁ କ୍ୟାବିନେଟର ଅନୁମୋଦିତ ହେଇଛି।
ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସୁଛି, ବାଜିଲା ମୋହର, ଏଣିକି ଭତ୍ତା ମିଳିବ ଯାହାକି ୩୫୦୦ ଟଙ୍କା। ଶୁକ୍ରବାର ରାଜ୍ୟ କ୍ୟାବିନେଟରେ ଯାହାକି 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି, ଯାହାକି ମୋହର ବାଜିଛି। ବଢ଼ିଲା ଭତ୍ତା, ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଯାହାକି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ ୩୫୦୦ ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା ଯାହାକି 1200 ଟଙ୍କା ଥିଲାବେଳେ ଏହାକୁ ବୃଦ୍ଧି କରାଯାଇଛି। ଯାହାକି ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟରେ ବୈଠକରେ ଯାହାକି ଏହି ପ୍ରସ୍ତାବକୁ କ୍ୟାବିନେଟରେ ମୋହର ବାଜିଛି। ଯାହାକି ରାଜ୍ୟ କ୍ୟାବିନେଟରେ ବୈଠକରେ 9ଟି ପ୍ରସ୍ତାବରେ ମୋହର ବାଜିଛି।
ସରକାର ଆସିବା ପରେ ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ ଥିବା ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ପାଇଁ ମାସିକ ୩୫୦୦ ଟଙ୍କା ଦେବା ପାଇଁ କ୍ୟାବିନେଟର ଅନୁମୋଦିତ ହେଇଛି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ ଯାହାକି 5 ବର୍ଷ ପାଇଁ ଅନୁମୋଦନ ମିଳିଛି। ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ବି, 31 ସୁଦ୍ଧା ଆବେଦନ କରିଥିଲେ ଦୁଇଟି କିସ୍ତିରେ ମିଳିବ ଯାହାକି ସୁଭଦ୍ରା ଯୋଜନା ଟଙ୍କା ଏକା ସାଙ୍ଗରେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଘର ଯୋଜନାରେ ଯାହାକି 25,000 ସବସିଡି ଶକ୍ତି ବିଭାଗ ଦେବ ବୋଲି ଯାହାକି ଜଣାପଡ଼ିଛି। ଏହା ବ୍ୟତୀତ ଯାହାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଇଁ 874.14 କୋଟି ଟଙ୍କା ଘୋଷଣା କରାଯାଇଛି। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ବ୍ୟାଙ୍କ ଋଣ ଲାଗି ଗ୍ୟାରେଣ୍ଟି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି 5 ବର୍ଷ ପାଇଁ ନୂଆ ଋଣ ଲାଗି 17,500 କୋଟି ଟଙ୍କା ଦେବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଯାହାକି 80%ରୁ ଅଧିକ ଭିନ୍ନକ୍ଷମ ଆଉ 80 ବର୍ଷ ବୟସ୍କ ଲୋକଙ୍କୁ 3500 ଟଙ୍କା ମିଳିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବ। ଆଉ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯାହାକି 80 ବର୍ଷ ଆଜିକାଲି ସଂସାରରେ କିଏ ବଞ୍ଚୁଛି ଯେ 80 ବର୍ଷ ଆଉ 80% ବିକଳାଙ୍ଗ 3500 ମିଳିବ, ଆଉ 60 ବର୍ଷରୁ ଯେଉଁମାନେ ରହିଲେ ସେମାନେ ସେଇ 1000 ଟଙ୍କା ପାଇବେ? ଏ ନେଇ ସରକାରଙ୍କର ବିତର୍କ କ'ଣ? ଆପଣମାନଙ୍କ ମତାମତ ମୋତେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ସାଙ୍ଗକୁ ଯାହାକି 80% ବିକଳାଙ୍ଗ 3500 ଟଙ୍କା ପାଇଁ ମୋହର ବାଜିଛି ବୋଲି ସେମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।